ଏବେ ମାଲେମାଲ ହେବେ ପୂଜାରୀ। ଏଣିକି ପୂଜାରୀଙ୍କୁ ମାସକୁ ମିଳିବ 18,000 ଟଙ୍କା। ମାସକ ପରେ ହେବାକୁ ଯାଉଛି ଦିଲ୍ଲୀ ବିଧାନସଭା ନିର୍ବାଚନ। ସେଥିପାଇଁ ଏବେଠୁ ଆରମ୍ଭ ହୋଇଗଲାଣି ପ୍ରସ୍ତୁତି। ଭୋଟରଙ୍କୁ ଆକୃଷ୍ଟ କରିବାକୁ ପ୍ରମୁଖ ତିନି ଦଳ ବିଜେପି, କଂଗ୍ରେସ ଓ ଆପ୍ ନୂଆ ନୂଆ ରଣନୀତି ଆପଣାଉଛନ୍ତି। ହେଲେ ଅରବିନ୍ଦ କେଜରିୱାଲ ବ୍ରାହ୍ମଣଙ୍କୁ ନେଇ ଯାହା ଘୋଷଣା କରିଛନ୍ତି, ତାହାକୁ ନେଇ ଏବେ ଚର୍ଚ୍ଚା ଜୋର ଚାଲିଛି। ଆପ୍ ପକ୍ଷରୁ ଘୋଷଣା କରାଯାଇଛି ଯେ ସମାଜର ମଙ୍ଗଳ କାମ ଓ ପ୍ରତି କାର୍ଯ୍ୟରେ ବ୍ରାହ୍ମଣଙ୍କ ଯୋଗଦାନ ନିହାତି ଦରକାର। ଜନ୍ମଠୁ ମୃତ୍ୟୁ, ବାହାଘରଠୁ ସୁଧଘର ତ ପୁଣି ଏକୋଇଶିଆଠୁ ପୂଜା ବ୍ରତ, ସବୁ କାମରେ ବ୍ରାହ୍ମଣଙ୍କ ଉପସ୍ଥିତି ଆବଶ୍ୟକ। ସେମାନଙ୍କ ବିନା ସମାଜରେ ବଞ୍ଚିବା ଅସମ୍ଭବ। ସମାଜର ଯେଉଁମାନେ ମଙ୍ଗଳକାରକ, ସେମାନଙ୍କ ଲାଗି ଯୋଜନା କରାଯାଇଛି। ତେଣୁ ଯେଉଁମାନେ ଦେବସ୍ଥାନରେ ପୂଜା କରୁଛନ୍ତି, ସେମାନଙ୍କୁ ମାସିକ 18,000 ଟଙ୍କା ମିଳିବ। କିନ୍ତୁ ଏଥିଲାଗି ପ୍ରଥମେ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ରେଜିଷ୍ଟ୍ରେସନ କରିବା ପରେ ଟଙ୍କା ମିଳିବା ନେଇ ଘୋଷଣା କରିଛନ୍ତି କେଜରିୱାଲ। ଏହି ଯୋଜନା ଲାଗୁ କରିବାରେ ଦେଶରେ ଦିଲ୍ଲୀ ପ୍ରଥମ ବୋଲି କେଜରିୱାଲ କହିଛନ୍ତି। ପୂର୍ବରୁ ଦିଲ୍ଲୀ ରାଜ୍ୟ ସରକାର ଅନେକ ଯୋଜନା କରିଛନ୍ତି। ବୟସ୍କଙ୍କ ଲାଗି ପେନ୍ସନ ରାଶିରେ ମଧ୍ୟ ବୃଦ୍ଧି କରିଛନ୍ତି। ହେଲେ ଏବେ ବ୍ରାହ୍ମଣଙ୍କ ଲାଗି ଯୋଜନା କରିଥିବାରୁ ପୂରା ଦେଶରେ ଚର୍ଚ୍ଚା ଜୋର ଧରିଛି। ସେପଟେ ଯୋଜନାକୁ ନେଇ ସରଗରମ ହୋଇଛି ଦିଲ୍ଲୀ ରାଜନୀତି। ବିରୋଧୀ ଏହାକୁ ଭୋଟ ପାଇବାର ନୂଆ ତରିକା କହିବା ସହିତ ଏମିତି ଯୋଜନା କଲେ ଭୋଟରେ ବିଜୟ ହେବା ସହଜ ନୁହଁ ବୋଲି କହିଛନ୍ତି। Bureau report, News Alert 24x7।